ଚାଲନ୍ତୁ, ଆଜି ଆମେ ଯାଇଥିଲୁ ନୟାପଲ୍ଲୀ ଦୁର୍ଗା ପୂଜା ଦେଖିବାକୁ, ଯେଉଁଟା ପାଖରେ। ଆଜି ହେଉଛି ଷଷ୍ଠୀ। ଷଷ୍ଠୀରେ ଆମେ ଯାଇଥିଲୁ ବୁଲିବା ପାଇଁ ନୟାପଲ୍ଲୀ ଦୁର୍ଗା ପୂଜାକୁ। ଦେଖନ୍ତୁ, ମେଢ଼ଟା କେତେ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଉ ବହୁତ ସୁନ୍ଦର ସଜା ହେଇଛି। ଠାକୁରଙ୍କର ମୁହଁ ଖୋଲା ଯାଇନି। ଆମେ ଏମିତି ବୁଲି ଯାଇକି ଆସିଲୁ। ଫାଙ୍କା ଥିବ, ସେଥିପାଇଁ ଭଲସେ ଫଟୋ ଉଠେଇକି ଆସିଲୁ। ଏଠି ସିଏ ବି ଦୋଳି ଖେଳୁଛି। ଦୋଳିରେ ବସିକି ସେ ଭାରି ଖୁସି। ବହୁତ ପିଲା ଖେଳୁଥିଲେ ସେ ଦୋଳିରେ ତ ଖେଳୁଥିଲା। ଆଉ ସବୁ ଦୋଳି ଏବେ ସବୁ ଷ୍ଟାର୍ଟିଂ ହେଇନି ବହୁତ ଜିନିଷ। ଆଉ ଦୁଇ ତିନିଟା ଦୋଳି ପଡ଼ିଥିଲା, ତ ସେଥିରେ ପିଲା ଟିକେ ଖେଳୁଥିଲେ। ଏମିତି ଖେଳିକି ବୁଲାବୁଲି କରିଲୁ, ମଜାମସ୍ତି କଲୁ। ଏଠି ଗୋଟିଏ ପିଲା ସିଏ ଦେଖନ୍ତୁ କେମିତି ଟ୍ରେନରେ ବସିଛି। କେହି ବି ନାହାନ୍ତି ବସିବା ପାଇଁ, ଆଉ ସିଏ ତାର ମନ ଖୁସିରେ ବସିଛି ଏକାଟିଆ, ଡର ବି ଲାଗୁନି ତାକୁ। ଯେଉଁମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।